ଆଜିର ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶୃଙ୍ଖଳିତ ଏବଂ ମହାପ୍ରଭୁଙ୍କ ଦର୍ଶନ, ଏମିତି ହେବ ଦର୍ଶନ ବ୍ୟବସ୍ଥା। ଶୃଙ୍ଖଳିତ ଏବଂ ମହାପ୍ରଭୁଙ୍କ ଦର୍ଶନ ଓ ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତରେ ଦର୍ଶନ। ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ହେବ ଧାଡ଼ି ବ୍ୟବସ୍ଥା। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଓ ମହିଳାଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଶୀତତାପ ନିୟନ୍ତ୍ରଣ ହେବ ଓ ନାଟ ମଣ୍ଡପ। ଏହାକୁ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିକୁ ଦିଆଯାଇଛି ଦାୟିତ୍ୱ। କାର୍ତ୍ତିକ ମାସ ପରେ ମଣ୍ଡପ ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଚଉଠି ଧାଡ଼ି ବ୍ୟବସ୍ଥା ହେବ। ମହାପ୍ରଭୁଙ୍କ ସ୍ପଟ ଦେଖିବା ପାଇଁ ବ୍ୟବହାର କାଠ ପାଖରେ ଭକ୍ତଙ୍କ ପାଇଁ ପଡ଼ିବ କାଠର ରାମ୍ପ। ଏନେଇ ଜ୍ୟୋତିଷା ଓ ନିଯୁକ୍ତ ଓ ସହ ଆଲୋଚନା ହୋଇ ସରକାରଙ୍କ ମନ୍ତବ୍ୟ ଆସିଛି। ଆଜିର ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିବ 11,000 ଟଙ୍କା। ଏସ୍ବିଆଇ ଆକାଉଣ୍ଟକୁ ଧାରୀଙ୍କୁ ବଡ଼ ଖବର। ଗ୍ରାହକଙ୍କୁ ଉତ୍କୃଷ୍ଟ କରିବା ପାଇଁ ସମୟର ସମୟ ବ୍ୟାଙ୍କ ପକ୍ଷରୁ ଅନେକ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଛି। ଯଦି ଆପଣ ବି ଏହି ଜଣେ ଏସ୍ବିଆଇ ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ସମସ୍ତ ସରକାରୀ ବ୍ୟାଙ୍କ ମାଧ୍ୟମରେ ସଚିବ ରହିଛି ଏସ୍ବିଆଇ, କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରୁଥିବା ବେଳେ ଅନେକ ସୁବିଧାଜନକ ସ୍କିମ୍ ଘୋଷଣା କରିଥାଏ। ଏହି ବ୍ୟାଙ୍କର ସଞ୍ଚୟ ହେଉ ବା ଦୀର୍ଘ ମିଆଦୀ ସଞ୍ଚୟ ହେଉ, ସବୁ କ୍ଷେତ୍ରରେ ନିଜ ଗ୍ରାହକଙ୍କୁ ଲାଭ ଦେଇ ଆସିଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗର ନିଯୁକ୍ତି। ଡାଟା ଏଣ୍ଟ୍ରି ଅପରେଟର ଏ ଲ୍ୟାବ୍ ଟେକ୍ନିସିଆନ ପଦ ଓ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ। ସରକାରୀ ଚାକିରି କରିବାକୁ ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ଲାଇବ୍ରେରୀ ଟେକ୍ନିକାଲିଷ୍ଟ ଓ ଡାଟା ଏଣ୍ଟ୍ରି ଅପରେଟର ପଦ ପରେ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି। ଲାବୋରେଟୋରୀ ଟେକ୍ନିକାଲ୍ସ ଓ ପାଇଁ ଆସିବ ବେତନ ଓ 30,000 ଟଙ୍କା ରହିଥିବା ବେଳେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ମାସିକ ବେତନ 20,000 ଟଙ୍କା ରହି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବଢ଼ିଲା ଭାରତ କାନାଡ଼ା ଓ ତିରକ୍ତା ଓ ନିଜ ଉଚ୍ଚାୟୁକ୍ତ ଓ ଡକାଇଲା ଭାରତ। ଖଲିସ୍ତାନୀ ଓ ସମର୍ଥକ ହରଦୀପ ସିଂ ନିଜ୍ଜର ହତ୍ୟା ପରେ ସୃଷ୍ଟି ହୋଇଥିବା ବିବାଦକୁ ନେଇ ଭାରତ ଓ କାନାଡ଼ା ମଧ୍ୟରେ ସମ୍ପର୍କ ଦିନକୁ ଦିନ ଅଧିକ ଖରାପ ହେବାରେ ଲାଗିଛି। ସଦ୍ୟତା ଓ ଘଟଣାକ୍ରମରେ ଭାରତ କାନାଡ଼ାରୁ ନିଜ ହାଇକମିଶନକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ସୋମବାର ସନ୍ଧ୍ୟାରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ନୂଆଦିଲ୍ଲୀରୁ ଅବ୍ୟବସ୍ଥାପକ କାନାଡ଼ା ଉପରେ ଉଚ୍ଚାୟୁକ୍ତ ଓ ଷ୍ଟୁଆର୍ଟ ଓ ୱିଲକୁ ସମନ କରି ପ୍ରତିବାଦ ଜଣାଇଥିଲେ। ଆଜିର ପରବର୍ତ୍ତୀ ଖବର, ଦିନକରେ ଦିନ 1 ଲକ୍ଷରୁ 1.5 ଲକ୍ଷରୁ ଅଧିକ ରେଜିଷ୍ଟ୍ରେସନ, ଏମିତି କରନ୍ତୁ ଆବେଦନ। ସୁଯୋଗ ନେବାକୁ ଯୁବକମାନଙ୍କ ମଧ୍ୟରେ ପ୍ରତିଯୋଗିତା ରହିଛି। ମାତ୍ର ଗୋଟିଏ ଦିନରେ 1.5 ଲକ୍ଷରୁ ଅଧିକ ଆବେଦନ ଗ୍ରହଣ କରାଯାଇଛି। ଏହି ଯୋଜନାର ଅଧୀନ ଯୁବକମାନେ ଦେଶର ଶୀର୍ଷ କମ୍ପାନୀଗୁଡ଼ିକର ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇବେ। କେନ୍ଦ୍ର ଏହି ଯୋଜନାକୁ କିଛି ଦିନ ପୂର୍ବରୁ ଘୋଷଣା କରିଥିଲା ଏବଂ ଏହା ସହିତ ଏହା ପାଇଁ ଏକ ପୋର୍ଟାଲ ମଧ୍ୟ ଲଞ୍ଚ କରିଥିଲା। ଆଜିର ପରବର୍ତ୍ତୀ ଖବର, ଦୀପାବଳିରେ ବୋନସ୍ ଘୋଷଣା କଲେ କେନ୍ଦ୍ର ଓ ସରକାର। ଆକାଉଣ୍ଟକୁ କେତେ ଟଙ୍କା ଆସିବ, କେଉଁମାନେ ଏହାର ଫାଇଦା ପାଇବେ? ଦଶହରା ସରିବା ବେଳେ ଆଗକୁ ଆସୁଛି ଦୀପାବଳି। ତେବେ ଏହା ମାଧ୍ୟମରେ ସରକାର କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଦୀପାବଳିରେ ବୋନସ୍ ଘୋଷଣା କରିଛନ୍ତି। ଅର୍ଥ ଓ ମନ୍ତ୍ରାଳୟ ଓ ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ପକ୍ଷରୁ 2023ରୁ ଓ 24 ପାଇଁ ନନ୍ ପ୍ରଡକ୍ଟିଭ ଓ ଲିଙ୍କଡ ଓ ବୋନସ୍ ଆଡ୍ ଓ ବୋନସ୍ ଦେବା ପାଇଁ ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି ଫଳରେ କେନ୍ଦ୍ରୀୟ କର୍ମଚାରୀଙ୍କୁ 3 ଦିନରେ ପାରିଶ୍ରମିକ ବରାବର ଏହି ବୋନସ୍ ମିଳିବ। ଗ୍ରୁପ୍ ସି ଓ ଗ୍ରୁପ୍ ବିର ଓ ଅନ୍ ଗେଜେଟେଡ୍ ଓ କର୍ମଚାରୀଙ୍କୁ ଏଥିରେ ସାମିଲ କରାଯାଇଛି। ଯେଉଁମାନେ କୌଣସି ଉତ୍ପାଦକ ସହ ଜଡ଼ିତ ଓ ବୋନସ୍ ଯୋଜନାରେ ଅଂଶ ହୋଇନଥିବେ, ସେମାନେ ଏହି ବୋନସ୍ ପାଇବେ ଓ ବୋନସର ଗଣନା ପାଇଁ ସର୍ବାଧିକ ମାସିକ ବେତନ 7ରୁ 8 ହଜାର ଟଙ୍କା ନିର୍ଦ୍ଧାରିତ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଏହି ତିନିଟି ଭୁଲରୁ ଗୋଟିଏ ବି କଲେ ସରକାର ନେଇଯିବେ ପିଏମ୍ ଆବାସ ଟଙ୍କା ଓ ଜାଣନ୍ତୁ ନଚେତ୍।
ଏହି ତିନିଟି ଭୁଲ କରିଥିବା ତୁରନ୍ତ ସରେଣ୍ଡର ଓ କରିଦିଅନ୍ତୁ ଆପଣଙ୍କ ପିଏମ୍ ଆବାସ ଟଙ୍କା, ନଚେତ୍ ସରକାର ନେଇପାରନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଭାରତର ଲକ୍ଷ ଲକ୍ଷ ପରିବାର ପାଇଁ ଘର ଓ ନିର୍ମାଣ କରିବାର ସ୍ୱପ୍ନକୁ ପୂରା ହୋଇଛି। ଏହା ଅଧୀନରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ନିର୍ମାଣ ପାଇଁ ଟଙ୍କା ଦିଆଯାଏ। ତଥାପି ଯେତେବେଳେ ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ଲାଭ ଉଠାନ୍ତି। ତେବେ ଏହା ବ୍ୟତୀତ ଅନେକ ଥର ଅଧିକାରୀମାନେ ସରକାର ଦ୍ୱାରା କରାଯାଉଥିବା ସର୍ତ୍ତଗୁଡ଼ିକ ଓ ପାଳନ କରନ୍ତି ନାହିଁ। ଯଦି ଆପଣ ସେହିପରି କରନ୍ତି, ତେବେ ସରକାର ଏହି ଯୋଜନାର ଅଧୀନରେ ପ୍ରାପ୍ତ ସବସିଡି ଓ ପ୍ରତ୍ୟାହାର କରିପାରିବେ। ତେଣୁ ଏହି ଯୋଜନାର ଲାଭ ପାଇବାକୁ ହେଲେ ପ୍ରାର୍ଥୀକୁ କିଛି ଭୁଲକୁ ଦୂରେଇ ରଖିବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ସୁଭଦ୍ରା ନାଁରେ ବ୍ୟାଙ୍କ ଲୁଟି ଧରାପଡ଼ିଲେ ଠକ। ସୁଭଦ୍ରା ଫର୍ମ ପୂରଣ ନାଁରେ ଆଧାର ସଂଯୋଗ କରି ବ୍ୟାଙ୍କ ଆକାଉଣ୍ଟକୁ ଲୁଟିଥିଲେ। ଏହି ଲୁଟରେ ଜଣେ ଠକକୁ ବାନ୍ଧିଛି କେନ୍ଦୁଝର ପୋଲିସ, ହେଲେ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚି ପାରିନି। ଗିରଫ ଅଭିଯୁକ୍ତ ବୟାନ ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଓ କରି ଅନ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ଚଳାଉଛି। ଗତ 4 ତାରିଖ ଦିନ ଏ ତେଲକୋଇ ଥାନା ଓ ମେନାମୁଣ୍ଡା ଓ ରାଇସ୍ ଓ ମୋ ସେବା କେନ୍ଦ୍ରରେ ସୁଭଦ୍ରା ହିତାଧିକାରୀମାନେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରୁଥିବା ବେଳେ ସେମାନେ ବ୍ୟାଙ୍କ ଖାତାକୁ ଟଙ୍କା ଅପଡେଟ୍ କରାଯାଉଥିଲା। ପ୍ରାୟ 20ରୁ 25 ମହିଳା ଏହି ଠକାମିର ଶିକାର ହୋଇଥିଲେ। ଏନେଇ ଅଭିଯୋଗ ହେବା ପରେ ଘଟଣା ତଦନ୍ତ ପାଇଁ କେନ୍ଦୁଝର ଏସ୍ପି ତଦନ୍ତ ଟିମ୍ ଗଠନ କରିଥିଲେ। ଏହି ଟିମ୍ ସାଇବର ଅପରାଧୀକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଥିଲା। ଆହୁରି ନିକଟତମ ଭାରତ ଓ ରୁଷ ବାଣିଜ୍ୟ ପାଇଁ ଏହି ସାମୁଦ୍ରିକ ମାର୍ଗ ଉପରେ ମୋଦି ଓ ପୁଟିନଙ୍କ ନଜର। ଅଭିଳାଷୀ ଓ ବ୍ରତ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି। ଚଳିତ ମାସ 28 ତାରିଖରୁ ଆରମ୍ଭ ହେବ ଏଭଳି କାର୍ତ୍ତିକ ମାସର ଓ ରାଇ ଓ ଦାମୋଦର ଓ ବ୍ରତ ଓ ଅଭିଳାଷ ବ୍ରତ। ମାମାନେ ଏ ମାସ 1 ଧରି 4 କୋଟି ଅଭିଳାଷଙ୍କ ନିର୍ବାସ ଯଥା ବୃନ୍ଦାବତୀ ନିର୍ବାସ, ଅକ୍ଷୟ ପାତ୍ର ବାଗେଳ ଓ ଧର୍ମଶାଳା ଓ ପଚିଶାଇ କଲ୍ୟାଣ ମଣ୍ଡପରେ ରହି ବ୍ରତ ପାଳନ କରିବେ। ପରବର୍ତ୍ତୀ ଖବର, ଆଜ ଷ୍ଟପ୍ ଅଭିଯୋଗ ସୁଧାରିଯାଅ ଟ୍ରୁଡୋ, କାନାଡ଼ାକୁ ନିଜର କାନାଡ଼ାରେ କଡ଼ା ଜବାବ ଦେଲେ ଭାରତ। ଗତ ବର୍ଷ ଖଲିସ୍ତାନ ଓ ସମର୍ଥକ ହରଦୀପ ସିଂଙ୍କୁ ନୃଶଂସ ହତ୍ୟା ମାମଲାରେ ଭାରତ ସରକାର କାନାଡ଼ାର ଜଷ୍ଟିନ ଟ୍ରୁଡୋ ସରକାର ଉପରେ କଡ଼ା ହମଲା କରିଛନ୍ତି। ଇସଲାମର ସାଂଘାତିକ ଯୋଜନା, ହମାସର ଯୋଦ୍ଧାକୁ ଭୋକ ଉପାସରେ ମାରିବାକୁ ବଡ଼ ପ୍ଲାନିଂ। ଗତ ବର୍ଷରୁ ଅଧିକ ସମୟ ଧରି ଗାଜାରେ ହମାସ ଭଳି ଉଗ୍ରବାଦୀ ସଂଗଠନ ସହ ଲଢ଼ୁଥିବା ଇସ୍ରାଏଲ ଏବେ ଆଉ ଏକ ବିପଜ୍ଜନକ ପ୍ଲାନ୍ ପ୍ରସ୍ତୁତ କରିଛି। ସ୍ୱାଭାବିକ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 15 ତାରିଖ ପୂର୍ବାହ୍ନ 10ଟାରେ ନୂଆଦିଲ୍ଲୀରେ ଭାରତ ଓ ମଣ୍ଡପଠାରେ ଆନ୍ତର୍ଜାତିକ ଦୂରସ୍ଥ ସଂଘ ବିଶ୍ୱ ଦୂର ଓ ସମାଚାର ମାନକ ସଭା ଓ WTK 2024 ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଇଣ୍ଡିଆ ମୋବାଇଲ ଓ କଂଗ୍ରେସ 2024 ଅଷ୍ଟମ ଓ ସଂସ୍କରଣ ମଧ୍ୟ ଉଦ୍ଘାଟନ କରିବେ ଯୋଜନା ରହିଛି।